ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଉପଲକ୍ଷେ କଳିଙ୍ଗ ବୈଶ୍ୟ ସମାଜ ରାଜଧାନୀ ଅଞ୍ଚଳ ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି କୁଙ୍କୁମ ପୂଜା। ସମାଜର କଲ୍ୟାଣ ଆଉ ସୁଖ ସମୃଦ୍ଧି କାମନା। ବହୁ ସଂଖ୍ୟାରେ ମହିଳା ଉପସ୍ଥିତ ରହି ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। କ୍ୟାଲେଣ୍ଡର ନବବର୍ଷ ଭଳି ରାଷ୍ଟ୍ରୀୟ ନବବର୍ଷକୁ ସମସ୍ତେ ପାଳନ କରିବା ଆବଶ୍ୟକ ବୋଲି କଳିଙ୍ଗ ବୈଶ୍ୟ ସମାଜର କାର୍ଯ୍ୟକର୍ତ୍ତା ମତ ପ୍ରକାଶ କରିଛନ୍ତି।
ଏ କାର୍ଯ୍ୟ ହେଉଛି କଳିଙ୍ଗ ବୈଶ୍ୟ ସମାଜର, ଇଏ ହେଉଛି ଗୋଟେ ମାଆଙ୍କର, ଆମର ଇଷ୍ଟଦେବୀ ମା କନ୍ୟକା ପରମେଶ୍ୱରଙ୍କ କୁଙ୍କୁମ ପୂଜା ନାମରେ ଇଏ ନାମିତ। ଇଏ ହେଉଛି ଆମ ଇଷ୍ଟଦେବୀଙ୍କର ପୂଜା ଗୋଟେ। ନବବର୍ଷରେ ଆମେ ମାଆଙ୍କୁ ଆରାଧନା କରି ଏଇ ପୂଜା ଗୋଟେ କରୁ। ଇଏକୁ କୁଙ୍କୁମ ପୂଜା ନାମରେ ନାମିତ। ଇଏ ତେଲୁଗୁ ନବବର୍ଷ ପାଇଁ ୟାକୁ ଆମେ ସ୍ୱାଗତମ କରୁଛୁ। ମାଆଙ୍କୁ ପୂଜା ଅର୍ଚ୍ଚନା କରି ଦେଶର, ଜାତିର, ସମାଜର ଗୌରବ ସମ୍ମାନ, ସମାଜର କୌଣସି ବାଧାବିଘ୍ନ ରକ୍ଷା କରିବା ପାଇଁ ମାଆଙ୍କୁ ଆମେ ପ୍ରାର୍ଥନା କରିବା ପାଇଁ ଏଇ ପୂଜା ଆୟୋଜନ କରିଛୁ।
ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ ଅବସରରେ ଆମେ ମା ଲକ୍ଷ୍ମୀଙ୍କର ଗୋଟେ ଆରାଧନା କରୁ, ଯେଉଁଥିରେକି 1008 ଥର ମାଆଙ୍କର ନାଁ ସ୍ମରଣ କରି କୁଙ୍କୁମ ଆହୁତି 1008 ଆହୁତି ମାଆଙ୍କୁ କୁଙ୍କୁମ ଦିଆଯାଏ। ଆଜିକାଲି ଯେଉଁ ପାଶ୍ଚାତ୍ୟ ପରମ୍ପରାକୁ, ଆମର ଯେଉଁ ପୂର୍ବ ପରମ୍ପରା ଅଛି, ପାଶ୍ଚାତ୍ୟ ପରମ୍ପରାରୁ ପୂର୍ବ ପରମ୍ପରାକୁ ବଜାୟ ରଖି ପାଶ୍ଚାତ୍ୟ ପରମ୍ପରା ଦୂରେଇ ରଖିବା ପାଇଁ ଆମେ ବାରମ୍ବାର ଏହି ଯେଉଁ ମାଆଙ୍କର ଆରାଧନା ଆହୁତି ଆଗାମୀ ଭବିଷ୍ୟତ ପିଢ଼ିର ସୁରକ୍ଷା, ଜାତିର ମଙ୍ଗଳ, ସମାଜର ମଙ୍ଗଳ, ଏହି ଉଦ୍ଦେଶ୍ୟରେ ଆଜି ଆମର ବୈଶ୍ୟ ଜାତିର ମାଆମାନେ ଚୈତ୍ର ନବରାତ୍ରି, ବାସନ୍ତିକ ନବରାତ୍ରି ଅବସରରେ କୁଙ୍କୁମ ପୂଜା ଆୟୋଜନ କରାଯାଇଛି।